Welcome to smart ଗୃହିଣୀ। ଆଜି ଆମେ କଖାରୁ ଫୁଲ ବା ବୋଇତାଳୁ ଫୁଲର ଭଜା ବନେଇବା ଦେଖିବା। ଏଥିପାଇଁ କଖାରୁ ଫୁଲର ପଛ ଭାଗ ଆଉ ସାଇଡ଼୍ ଭାଗକୁ ଏମିତି କାଢ଼ିକି ସଫା କରିକି ରଖିଦେବା। ମୁଁ 7ଟା ଫୁଲକୁ ଏଭଳିଆ ସଫା କରିକି ରଖିଦେଇଛି। ତାପରେ ଗୋଟେ ଜାଗାରେ 6 ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଅଟାକୁ ନେବା। ସେଥିରେ ଅଳ୍ପ ଟିକେ ହଳଦୀ, 1 ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇଦେବା। ଏସବୁକୁ ଭଲସେ ମିଶାଇଲା ପରେ ଏଥିରେ ଅଳ୍ପ ଟିକେ ବା 1/4 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଅଳ୍ପ ଟିକେ ଗୁଡ଼ ପକାଇବା। ଗୁଡ଼ ବେଶୀ ପକାଇବେନି, ଜଷ୍ଟ ଟିକେ ପକାଇବେ। ତାପରେ ହାତରେ ଭଲସେ ୟାକୁ ମିଶାଇଦେବା। ଗୁଡ଼ ତଳିଲା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ପତଳା ଲିକ୍ୱିଡ଼ ବନାଇବା। ଦେଖନ୍ତୁ, ଘୋଳକୁ ବେଶୀ ପତଳା କରିବେନି, ଏଇଭଳିଆ ଥିକନେସ୍ରେ ରଖିବେ। ପ୍ୟାନ୍ରେ ସୋରିଷ ତେଲ ପକାଇ ଦେଇଛି। ତେଲକୁ ଚାରିଆଡ଼େ ଲଗାଇଦେବା। ତାପରେ ଗୋଟେ ଫୁଲକୁ ନେଇକି ବ୍ୟାଟରରେ ଏଇଭଳିଆ ଭଲସେ ବୁଡ଼େଇଦେବା। ଫୁଲ ଚାରିଆଡ଼େ ବେଟର ଯେପରି ଭଲସେ ଲାଗିବ, ତାକୁ ଏମିତି ବୁଡ଼େଇକି ପ୍ୟାନ୍ରେ ରଖିକି ଭାଜିବା। ପୁରା ଫୁଲକୁ ପକାଇଲା ପରେ ଢାକୁଣି ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଢାକୁଣି ଖୋଲିକି ଆକୁ ଓଲଟେଇବା। ଯେହେତୁ ଏଇଟା ମୁଁ ଫ୍ରାଏ ପ୍ୟାନ୍ରେ ବନେଇଛି, ତେଣୁ ବେଶୀ ତେଲ ଲାଗିନି। ଯଦି ଆପଣ ଲୁହା ତାୱାରେ ବନାଉଛନ୍ତି, ଆଉ ଟିକେ ତେଲ ଉପରୁ ପକାଇଦେବେ, ଯାହାଦ୍ୱାରା କି ଆଉ ଟିକେ କ୍ରିସ୍ପି ବନିବ। ଏବେ ଆଉ ଢାକୁଣି ବନ୍ଦ କରିବେନି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଉଲଟ ପାଲଟ କରିକି ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ସାରିଛି। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ, ଏଇ ଟେଷ୍ଟି ରେସିପି ଆପଣ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।